Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପାର୍ଟ 4। ଠିକ୍ ଅଛି, ପାର୍ଟ 1, 2, 3 ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି, ତ ପ୍ଲେ ଲିଷ୍ଟରେ କେବଳ ଇତିହାସ ନୁହଁ, ତା ସହିତ ଭୂଗୋଳ, ବିଜ୍ଞାନ, ଇଂରାଜୀ, ଗଣିତ, ଜ୍ୟାମିତି ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ସେଠି ସବୁଯାକ ଚାପ୍ଟର, ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ଆପଣମାନଙ୍କୁ ସହଜରେ ମିଳିଯିବ। ଓକେ, ତ ଆଜି ଆମେ ଡିସ୍କସ୍ କରିବା କ'ଣ? ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ମାନେ ଭାରତରେ ଯେତେବେଳେ ସବୁ ୟୁରୋପର ଦେଶ ଗୁଡ଼ିକ ଆସିଥିଲେ, ତ ସେମାନେ କିପରି ବାଣିଜ୍ୟ କାରବାର କରିଥିଲେ ଏବଂ କିପରି ସେମାନଙ୍କ ମଧ୍ୟରେ ସବୁ ସଂଘର୍ଷ ରହିଥିଲା, କିପରି ସେମାନେ ଲଢ଼େଇ କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଆମର ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟାରେ କେତେବେଳେ ହେଉଛି? ଆମର ସନ୍ଧ୍ୟା 5ଟା ବେଳେ ହେଉଛି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଏ ଦୁଇଟି ସମୟରେ ଆମର ଯେତେବେଳେ ବି ଲାଇଭ୍ ହେଉଛି ନା, ସେ ଟାଇମ୍ରେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ତ ଦେଖ, ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। ପ୍ରାଚୀନ ଯୁଗରୁ ମାନେ ପୂର୍ବ କାଳରୁ, ହେଲା କି, ବହୁତ ଦିନ ପୂର୍ବରୁ ଆମ ଦେଶ ଭାରତ ସହିତ ୟୁରୋପ ଦେଶମାନଙ୍କ ସହିତ କିପରି ବାଣିଜ୍ୟ କାରବାର ଚାଲିଥିଲା ନା, ସ୍ଥଳପଥରେ ଏବଂ ଜଳପଥରେ ବାଣିଜ୍ୟ ଚାଲିଥିଲା, ହେଲା କି, ମାନେ ସବୁ ସାମାନ ନେବା ଆଣିବା ସବୁ ଏମିତି କରୁଥିଲେ। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତ କେମିତି ହେଉଥିଲା ନା, ଆରବର ବଣିକମାନେ ଭାରତକୁ ଆସୁଥିଲେ, ଭାରତର ଜିନିଷ ନେଇକି କେଉଁଠି ନେଉଥିଲେ? ରୋମକୁ ନେଉଥିଲେ। ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ହେଲା, ତ ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକ ବିକ୍ରି କରୁଥିଲେ। ସେଠି ରୋମର ବଣିକମାନେ କ'ଣ କରୁଥିଲେ ନା, ପଶ୍ଚିମ ୟୁରୋପକୁ ନେଇକି ସେଠି ବିକ୍ରି କରୁଥିଲେ। ତ ଦେଖ, ଭାରତ ହେଲା, ତ ପ୍ରଥମେ କ'ଣ ହେଲା ନା, ପ୍ରଥମେ କେଉଁଠି ଆସିଲେ? ଆରବର ହେଲା। ଆରବର ବଣିକମାନେ ଭାରତରୁ ନେଲେ। ଭାରତରେ କେଉଁଠି ନେଲେ ନା, ରୋମକୁ ନେଲେ। କିଏ? ଆରବର ବଣିକମାନେ। ପୁଣି ରୋମିଓମାନେ କ'ଣ କଲେ ନା, ସେଠୁ ସେ ସାମଗ୍ରୀ ଗୁଡ଼ିକ ନେଇକି ୟୁରୋପରେ ବିକ୍ରି କଲେ। ତ ଦୁଇଟି ଷ୍ଟେପ୍ରେ ଦେଖ, ଏଠି କାରବାର ଭାରତରୁ ସିଧାସଳଖ ୟୁରୋପ ଗଲା। ସିଧାସଳଖ ଗଲାନି, ଦୁଇଟି ପ୍ରୋସେସ୍ରେ ଗଲା। ଫାଷ୍ଟ କିଏ ନେଲେ ନା, ଆରବ ମାନେ ଭାରତରୁ ରୋମକୁ ନେଲେ। ପୁଣି ରୋମ ଦେଶର ନାଗରିକ ବା ରୋମିଓ ମାନେ କ'ଣ କଲେ ନା, ରୋମରୁ ପୁଣି ସେମାନେ ୟୁରୋପ ନେଲେ ଏବଂ ବହୁତ ଚଢ଼ା ଦରରେ ସାମଗ୍ରୀ ବିକ୍ରି କଲେ। ଏଠି ଯେଉଁଟା ଟଙ୍କାଟେ କିଣିଲେ, ସେମାନେ ସେଠି ବିକିଲା କେତେବେଳେ ହେଉଥିଲା ନା, 100 ଟଙ୍କା ଲେଖା ହେଉଥିଲା। ହେଲା, ତ ଏପରି ଭାବରେ ବାଣିଜ୍ୟ କାରବାର ଚାଲିଥିଲା। ହେଲା, ତାପରେ ଦେଖ, କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲିଥିଲା। ତ ମଝିରେ ସେମାନେ ଯେଉଁ ସାମାନ ୟୁରୋପକୁ ନେବା ଭିତରେ ମଝିରେ ଗୋଟେ ଦୁର୍ଗ ପଡ଼ୁଥିଲା, ତାକୁ କୁହାଯାଏ କ'ଣ? କନଷ୍ଟାଣ୍ଟିନୋପଲ। ହେଲା ନା, ସେ ଦୁର୍ଗ ନାଁ କ'ଣ? କନଷ୍ଟାଣ୍ଟିନୋପଲ। ତେଣୁ ସେ କନଷ୍ଟାଣ୍ଟିନୋପଲ ଦ୍ୱାରା ବା ସେଇ ଦୁର୍ଗ ଦେଇକି ସେମାନେ କ'ଣ କରୁଥିଲେ? ବାଣିଜ୍ୟ କାରବାର ଚାଲୁଥିଲେ। କିନ୍ତୁ 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଦେଲେ ଏବଂ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତ ତୁର୍କୀମାନେ କ'ଣ କଲେ? 1453 ଖ୍ରୀଷ୍ଟାବ୍ଦରେ ସେ କନଷ୍ଟାଣ୍ଟିନୋପଲ ଯେଉଁ ଯାଉନଥିଲେ କି, ସେ ରାସ୍ତାରେ ନେଇକି ରୋମିଓମାନେ କ'ଣ କରୁଥିଲେ? ୟୁରୋପରେ ସାମଗ୍ରୀ ବିକ୍ରି କରୁଥିଲେ। ତ ଯେତେବେଳେ କନଷ୍ଟାଣ୍ଟିନୋପଲକୁ ତୁର୍କୀମାନେ ଅଧିକାର କରିଦେଲେ, ତାକୁ ବନ୍ଦ କରିଦେଲେ କନଷ୍ଟାଣ୍ଟିନୋପଲକୁ, ତାପରେ ଆଉ ସାମଗ୍ରୀ ଗୁଡ଼ିକ ୟୁରୋପରେ ପହଞ୍ଚି ପାରିଲାନି। ଯଦି ୟୁରୋପରେ ନ ପହଞ୍ଚିଲା, ତ ୟୁରୋପୀୟମାନେ ବର୍ତ୍ତମାନ ସାମଗ୍ରୀ ଆଣିବେ କିପରି? ହେଲା, ତେଣୁ ଭାରତ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧା ହେଲା। ଯେଉଁ ଜିନିଷ ଗୁଡ଼ିକ ଭାରତରୁ ପ୍ରଥମେ ଯାଉଥିଲା ରୋମକୁ, ରୋମରୁ ଯାଉଥିଲା ୟୁରୋପକୁ, ବର୍ତ୍ତମାନ ସେ ମଝିରେ କ'ଣ ହେଲା ନା, ଫାଟ ସୃଷ୍ଟି ହେଇଗଲା, ଯାହାଦ୍ୱାରା କି ଆଉ ସେ ସାମଗ୍ରୀ ୟୁରୋପ ପାଖରେ ପହଞ୍ଚି ପାରିଲା ନାହିଁ। ହେଲା, ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ତେଣୁ ସେମାନେ କହିଲେ କ'ଣ, ଆମେ ଯଦି ମଝିରେ ଷ୍ଟେପ୍ ଷ୍ଟେପ୍ କରିକି ଆସୁଛି, ତ ମଝିରେ କନଷ୍ଟାଣ୍ଟିନୋପଲ ପଡ଼ୁଛି, ତେଣୁ ଆମେ କ'ଣ କରିପାରିବା? ସାମଗ୍ରୀ ଗୁଡ଼ିକ ନେଇପାରିବାନି। ତେଣୁକରି ସେମାନେ କ'ଣ କଲେ? ସେମାନେ ବର୍ତ୍ତମାନ ଭାବିଲେ ଯେ ୟୁରୋପରୁ କିପରି ଆମେ ସିଧାସଳଖ ଭାରତକୁ ଯିବା, ଭାରତରୁ ସାମଗ୍ରୀ ଧରି ଆମେ ସିଧାସଳଖ ୟୁରୋପକୁ ଆସିବା। ସେ ରାସ୍ତା ବର୍ତ୍ତମାନ ସେମାନେ ବାହାର କଲେ। ତ ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ତ ୟୁରୋପ ଯେଉଁ ମହାଦେଶ ଅଛି, ସେ ଭିତରେ ଗୋଟେ ଦେଶ ହେଉଛି ପର୍ତ୍ତୁଗାଲ। ପର୍ତ୍ତୁଗାଲର ନାଗରିକମାନଙ୍କୁ କୁହାଯାଏ ପର୍ତ୍ତୁଗୀଜ। ଯେପରି ଭାରତର ନାଗରିକକୁ ଭାରତୀୟ କୁହାଯାଏ, ଠିକ୍ ସେପରି ପର୍ତ୍ତୁଗାଲର ନାଗରିକମାନଙ୍କୁ ପର୍ତ୍ତୁଗୀଜ କୁହାଯାଏ। ତ ୟୁରୋପ ମହାଦେଶରୁ ସର୍ବପ୍ରଥମେ କେଉଁ ଦେଶର ନାଗରିକ ଆସିଥିଲେ ନା, ପର୍ତ୍ତୁଗାଲର ନାଗରିକମାନେ। ପର୍ତ୍ତୁଗାଲର ନାଗରିକ କୁହାଯାଏ ପର୍ତ୍ତୁଗୀଜ। ତେଣୁ ପ୍ରଥମେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ ଏବଂ ଭାରତକୁ ଜଳପଥ ଆବିଷ୍କାର କରିଥିଲେ କିଏ? ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା। ହେଲା, ଆଗକୁ ପଢ଼ିବା। ଦେଖ, ତାପରେ ତ ଆରମ୍ଭ କରିବା ପର୍ତ୍ତୁଗୀଜ। ହେଲା, ଦେଖ, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା ଉତ୍ତମା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟଠାରେ ପହଞ୍ଚିଲେ।
ଜାମରିନ ଉପାଧିକାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସକ ଥିଲେ। ଭାସ୍କୋଡାଗାମା ଜାମରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ତ ଦେଖ, 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜର ଜଣେ ନାବିକ, ହେଲା, ପର୍ତ୍ତୁଗୀଜ ନାବିକ, ତାଙ୍କ ନାଁ ହେଉଛି ଭାସ୍କୋଡାଗାମା। ସେ କ'ଣ କରିଥିଲେ ନା ଉତ୍ତମାଶା ଅନ୍ତରୀପ ପାର ହେଇଥିଲେ। ଉତ୍ତମାଶା ଅନ୍ତରୀପ ଅଛି ଆଫ୍ରିକାରେ, ହେଲା ନା? ସେଠିକି ଯାଇଥିଲେ ପ୍ରଥମେ। ପ୍ରଥମେ ସେ କ'ଣ କରିଥିଲେ ନା ୟୁରୋପ ଏମିତି ଅଛି, ତ ଏଠି ଅଛି କ'ଣ? ପର୍ତ୍ତୁଗୀଜ, ହେଲା କି? ତ ସରି, ପର୍ତ୍ତୁଗାଲ ଅଛି। ପର୍ତ୍ତୁଗାଲ ପ୍ରଥମେ ଆସିଲେ ଗୋଟେ ଆଫ୍ରିକା ଏଠି ଅଛି, ହେଲା। ଆଫ୍ରିକାରେ ଏପଟେ ଅଛି ଉତ୍ତମାଶା ଅନ୍ତରୀପ, ସେଠିକି ଆସିଥିଲେ। ପୁଣି ସେଠୁ କ'ଣ କଲେ ନା ଜଣେ ନାବିକ ତାଙ୍କୁ ସାହାଯ୍ୟ କରିଥିଲେ। ଆରବର ଜଣେ ନାବିକ ସାହାଯ୍ୟ କରିଥିଲେ। ତାଙ୍କ ସାହାଯ୍ୟରେ ସେ ପୁଣି କେଉଁଠି ପହଞ୍ଚିଲେ ନା ଭାରତରେ ଯାଇ ପହଞ୍ଚିଲେ, ହେଲା। ଭାରତରେ କେଉଁଠି ପହଞ୍ଚିଥିଲେ ନା ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟରେ ପହଞ୍ଚିଥିଲେ, ହେଲା। କାଲିକଟରେ ଆସିକି ପହଞ୍ଚିଥିଲେ। କିଏ? ଭାସ୍କୋଡାଗାମା। ଜାମରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା, ସେ ଅଞ୍ଚଳରେ ଜଣେ ହିନ୍ଦୁ ରାଜା ଶାସନ କରୁଥିଲେ। କେଉଁଠି? କାଲିକଟରେ, ହେଲା। ତ ସେ ରାଜାଙ୍କୁ କେଉଁ ଉପାଧି ମିଳିଥିଲା? ଜାମରିନ ଉପାଧି ମିଳିଥିଲା। ତ ସେଇ ରାଜାଙ୍କ ପାଖରେ ଏମାନେ ପହଞ୍ଚିଲେ ଏବଂ ସେମାନଙ୍କୁ କହିଲେ ଯେ ଆମେ ବାଣିଜ୍ୟ କରିବା ପାଇଁ ଆସିଛୁ, ଆମକୁ ଅନୁମତି ଦିଅନ୍ତୁ। ତ ସେଠି ରାଜା ତାଙ୍କ ଅନୁରୋଧ ରକ୍ଷା କଲେ, ହେଲା, ଏବଂ ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ରାଜା ତାଙ୍କ କଥା ଶୁଣି ପର୍ତ୍ତୁଗୀଜମାନଙ୍କୁ କହିଲେ, ଠିକ୍ ଅଛି, ତୁମେ ବାଣିଜ୍ୟ କାରବାର କରିପାରିବ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ ଗୋଷ୍ଠୀ ପ୍ରତିଷ୍ଠା କରିଥିଲେ। ତାପରେ ପର୍ତ୍ତୁଗୀଜମାନେ ଧୀରେ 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 ବାଣିଜ୍ୟ କୋଠି ଆରମ୍ଭ କରିଦେଲେ, ହେଲା। ବାଣିଜ୍ୟ କରିବା ପାଇଁ ବୋଲି ବାଣିଜ୍ୟ କୋଠି ଆରମ୍ଭ କରିଦେଲେ। ତ ସେମାନଙ୍କର ବାଣିଜ୍ୟ କୋଠି ସବୁ କେଉଁଠି କେଉଁଠି ଥିଲା ନା ଭାରତର ଗୋଆରେ ଥିଲା, ଡାମନରେ, ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗଦେଶର ହୁଗୁଳି, ହେଲା, ଏସବୁ ସ୍ଥାନରେ ସେମାନେ ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କରିଥିଲେ ଏବଂ ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ପର୍ତ୍ତୁଗୀଜ ଉପନିବେଶର ଅର୍ଥ ହେଉଛି, ହେଲା କି, ସେମାନେ ବିଦେଶସ୍ଥ ଆବାସ, ମାନେ ବିଦେଶରୁ ଆସିକି ସେମାନେ ଭାରତରେ ଅବସ୍ଥାନ କରିଥିଲେ, ସେ ହେଉଛି ଉପନିବେଶ, ହେଲା। ତ ବୁଝିଲେ ସମସ୍ତେ? ଏପରି ଥିଲା ପର୍ତ୍ତୁଗୀଜମାନଙ୍କର ସବୁ କାର୍ଯ୍ୟକଳାପ। ପୁଣି ଥରେ ଡିସ୍କସ୍ କରିଦେବା। ଦେଖ, 1498ରେ ଆସିଥିଲେ ଭାସ୍କୋଡାଗାମା, ପର୍ତ୍ତୁଗୀଜ ନାବିକ। କେଉଁଠି ଆସିଥିଲେ? ପ୍ରଥମେ ସେ ପହଞ୍ଚିଲେ ଉତ୍ତମାଶା ଅନ୍ତରୀପ, ଏଇଟା ହେଉଛି ଆଫ୍ରିକାର। ସେଠି ପୁଣି ପାର ହେଇକି ଆସିଲେ କେଉଁଠି? ଭାରତର ପଶ୍ଚିମ ଉପକୂଳରେ ପହଞ୍ଚିଲେ। ପଶ୍ଚିମ ଉପକୂଳରେ ସେ ଜାଗାର ନାମ କ'ଣ? କାଲିକଟ। ସେଠି ପହଞ୍ଚିଲେ। ସେଠି ଶାସନ କରୁଥିଲେ କିଏ? ହିନ୍ଦୁ ରାଜା ଜଣେ ଶାସନ କରୁଥିଲେ, ତାଙ୍କୁ ଜାମରିନ ଉପାଧି ମିଳିଥିଲା। ସେ ରାଜାଙ୍କୁ ଅନୁମତି ମାଗିଲେ, ରାଜା ଅନୁମତି ଦେଇଦେଲେ। ତାପରେ ପର୍ତ୍ତୁଗୀଜର ଏଇ ବଣିକମାନେ ସମସ୍ତେ ସେଠି ବାଣିଜ୍ୟ କୋଠି ସ୍ଥାପନ କରିବା ଆରମ୍ଭ କରିଦେଲେ। କେଉଁଠି କେଉଁଠି କରିଥିଲେ ନା ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗର ହୁଗୁଳି, ଏସବୁ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ, ହେଲା। ବୁଝିଲ ନା ସମସ୍ତେ ପର୍ଯ୍ୟନ୍ତ? ତାପରେ ଦେଖ, ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତି ହୋଇଥିଲେ। ଏଇଟା ପିଲାମାନେ ପ୍ରଶ୍ନ ଆସୁଛି ପରୀକ୍ଷାରେ ଯେ ଭାରତରେ ପର୍ତ୍ତୁଗୀଜର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସେ ହେଉଛନ୍ତି ଆଲବୁକର୍କ, ହେଲା। ୟୁରୋପରୁ ଯଦି ମଧ୍ୟ ପଡ଼ିବ, ଭାରତରେ ୟୁରୋପର କେଉଁ ପ୍ରଥମ ଗଭର୍ଣ୍ଣର ଭାରତରେ ଥିଲେ, ତ ଆନ୍ସର କ'ଣ ଲେଖିବ ନା ଆଲବୁକର୍କ ଲେଖିବ, ହେଲା। ସେ ଥିଲେ ପର୍ତ୍ତୁଗୀଜର ପ୍ରଥମ ଗଭର୍ଣ୍ଣର, ଗଭର୍ଣ୍ଣର ଭାବେ କାମ କରିଥିଲେ, ହେଲା ନା? ତ ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ଏକ ବିରାଟ ନୌସେନା ଗଠନ କରିଥିଲେ, ହେଲା, ଯାହାଦ୍ୱାରା କି ପର୍ତ୍ତୁଗୀଜମାନଙ୍କର ନୌଶକ୍ତି ଅଧିକରୁ ଅଧିକ ବଢ଼ିଯାଇଥିଲା, ଯାହାଦ୍ୱାରା କି ପର୍ତ୍ତୁଗୀଜମାନଙ୍କୁ ମଧ୍ୟ ସହଜରେ କେହି ପରାସ୍ତ କରିବା କଷ୍ଟ ହେଉଥିଲା। କାହିଁକି? କାହିଁକିନା ଏମାନଙ୍କ ନୌଶକ୍ତି ବହୁତ ଷ୍ଟ୍ରଙ୍ଗ। ସବୁ ନେଭି ମାନେ ଜଳ ଜାହାଜ, ଜଳରେ ଜଳପଥରେ ଯେଉଁମାନେ ଲଢ଼େଇ କରୁଛନ୍ତି ନା, ସେ ଶକ୍ତି ଏମାନଙ୍କର ଅଧିକ ଥିଲା। ପୁରା ନୌସେନା, ଅଧିକରୁ ଅଧିକ ନୌସେନା ଗଠନ କରିଥିଲେ। ନୌଶକ୍ତି ପୁରା ଆମର ଷ୍ଟ୍ରଙ୍ଗ ଥିଲା ଏମାନଙ୍କର, ହେଲା। କାହା ଅଣ୍ଡରରେ ଏମିତି ଥିଲେ ନା ଆଲବୁକର୍କ, ଯିଏକି ପର୍ତ୍ତୁଗୀଜ ଗଭର୍ଣ୍ଣର, ବୁଝୁଛ? ତାପରେ ଦେଖ, ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବ୍ୟବସାୟରେ ପ୍ରସାର କରିଚାଲିଲେ। ଧୀରେ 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 ଧୀରେ, ମାନେ ସପ୍ତଦଶ ଶତାବ୍ଦୀ, ମାନେ ଯେଉଁଟାକି 1600 ମସିହା ପରେ ପରେ ସେମାନେ ଷ୍ଟାର୍ଟ କରିଦେଲେ କ'ଣ? ଲୁଣ୍ଠନ କାର୍ଯ୍ୟ, ଜଳଦସ୍ୟୁ କାର୍ଯ୍ୟ। ମାନେ ଜଳପଥରେ ଯଦି କିଏ ଜାହାଜରେ କିଛି ସାମାନ ନେଉଥିବ, ସେମାନଙ୍କୁ ଆଟାକ୍ କଲେ ମାନେ, ହେଲା, ଚୋର କାମ କଲେ, ଏମିତି ଲୁଣ୍ଠନ କଲେ, ଯାହାଦ୍ୱାରା କି ସେମାନେ ବ୍ୟବସାୟର ପ୍ରସାର କରିଚାଲିଲେ। ଏମିତି କରି କରି ଅଧିକ ଲାଭବାନ ହେଇଗଲେ। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବା, ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ, ହେଲା। ସେମାନେ ଥିଲେ ସବୁ ଖ୍ରୀଷ୍ଟିଆନ ଗୁଡ଼ିକ। କିଏ? ପର୍ତ୍ତୁଗୀଜ ମାନେ। ତେଣୁ ସେମାନେ କହିଲେ ଆମ ଧର୍ମ କେମିତି ଚାରିଆଡ଼େ ଅଧିକ ପ୍ରସାର ହେବ। ତେଣୁ ଭାରତୀୟମାନଙ୍କୁ ସେମାନେ କହିଲେ ତମେ ସବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କର, ଏ ଧର୍ମ ଗ୍ରହଣ କଲେ ବହୁତ ଭଲ। ଏମିତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେମାନଙ୍କୁ ବାଧ୍ୟ କରିଥିଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ଓ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ, ଡିଉ ସେମାନଙ୍କ ଅଧିକାରରେ ଥିଲା। ସେ ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କର ଉପନିବେଶ ଭାରତ ଲୋପ ପାଇଲା। ତ କ'ଣ ହେଲା ଦେଖ ନା, ଯେତେବେଳେ ସେମାନେ ସବୁ ଲୁଣ୍ଠନ କାର୍ଯ୍ୟ କଲେ ଏବଂ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ସବୁ ଭାରତୀୟମାନଙ୍କୁ ବାଧ୍ୟ କଲେ, ସେତେବେଳେ ସେମାନଙ୍କୁ ବିରୋଧ କରିଥିଲେ କି ମୋଗଲ ସମ୍ରାଟମାନେ। କହିଲେ ଏମିତି କ'ଣ କରୁଛ, ତମେ ତ ସିଧା ଆସିଥିଲ ବାଣିଜ୍ୟ କରିବା ପାଇଁ, ଏ କାମ କ'ଣ ସବୁ କରୁଛ? ତେଣୁ ବିରୋଧ କଲେ।
ତାପରେ ପରେ ସେମାନେ ବିରୋଧ କରିଥିଲେ କି ଇଂରେଜମାନେ ବିରୋଧ କଲେ ଏବଂ ଡଚ୍ ମାନେ ସବୁ ବିରୋଧ କରିଥିଲେ। ହେଲା, ଏମାନେ ସବୁ ବିରୋଧ କଲେ। ତ ଏମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ, ପର୍ତ୍ତୁଗୀଜମାନଙ୍କ ଲଢ଼େଇ ହେଲା, କିନ୍ତୁ ପର୍ତ୍ତୁଗୀଜମାନେ ହାରିଗଲେ। ହେଲା, ଏବଂ ଯାହା ବି ବାଣିଜ୍ୟ ଗୋଷ୍ଠୀ ସେମାନଙ୍କର ଥିଲା, ଏସବୁ ସ୍ଥାନରେ ବାଣିଜ୍ୟ ଗୋଷ୍ଠୀ କରିନଥିଲେ କି, ସବୁ ବାଣିଜ୍ୟ ଗୋଷ୍ଠୀ ମଧ୍ୟ ହରାଇଦେଲେ ଇଂରେଜମାନଙ୍କୁ ଏବଂ ଡଚ୍ମାନଙ୍କୁ। ଠିକ୍ ଅଛି। ତ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ ଗୋଷ୍ଠୀ କେଉଁଠି କରିଥିଲା? ଗୋଆରେ, ଡାମନରେ, ଡିଉରେ। ପ୍ରଶ୍ନ ଆସୁଛି ପିଲାମାନେ ଯେ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ ଗୋଷ୍ଠୀ କେଉଁଠି ଥିଲା? ତ ଗୋଆ, ଡାମନ, ଡିଉରେ ଥିଲା। ବାକି ସବୁ ଯାକ ହରାଇ ଦେଇଥିଲେ ସେମାନେ। ଇଂରେଜୀ ଏବଂ ଡଚ୍ମାନଙ୍କ ସହ ପ୍ରତିଦ୍ୱନ୍ଦିତା କରି, ଲଢ଼େଇ କରି ହରାଇ ଦେଇଥିଲେ। ସେ ବର୍ଷ ସ୍ୱାଧୀନ ଭାରତ ସରକାର, ଯେଉଁ 1961ରେ ସ୍ୱାଧୀନ ଭାରତ ସରକାର ଏ ଅଞ୍ଚଳ ଗୁଡ଼ିକୁ ଅଧିକାର କରି ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତରୁ ପୁରା ହଟେଇଦେଲେ। ହେଲା, କାହିଁକି ପର୍ତ୍ତୁଗୀଜମାନଙ୍କର ଭାରତ ସ୍ୱାଧୀନ ହେଇଥିଲା କେତେ? 1947ରେ। କିନ୍ତୁ 1947ରୁ 1961 ମସିହା ପର୍ଯ୍ୟନ୍ତ ଆମର ଭାରତର ତିନିଟା ଅଞ୍ଚଳ ଗୋଆ, ଡାମନ, ଡିଉ ପର୍ତ୍ତୁଗୀଜମାନଙ୍କର ଥିଲା। ହେଲେ ଯେତେବେଳେ 1961 ମସିହାରେ ଆମ ସ୍ୱାଧୀନ ଭାରତ ସରକାର କ'ଣ କଲେ? ସେ ଅଞ୍ଚଳ ଗୁଡ଼ିକ ଆମ ଭାରତରେ ମିଶାଇ ଦେଲେ, ଯାହାଦ୍ୱାରା କି ପର୍ତ୍ତୁଗୀଜମାନଙ୍କର ପୁରା ଜିରୋ, ମାନେ କିଛି ଅଞ୍ଚଳ ରହିଲାନି ଭାରତରେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କଲେ କ'ଣ? ପର୍ତ୍ତୁଗୀଜମାନଙ୍କ ବିଷୟରେ। ନେକ୍ସଟ ଆମେ ଦେଖିବା ଓଲନ୍ଦାଜମାନଙ୍କ ବିଷୟରେ। ଓକେ, ତ ଆଶା କରୁଛି ସମସ୍ତଙ୍କୁ କ୍ଲିୟର ପୁରା ବୁଝା ପଡ଼ିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସକାଳ 8ଟାରେ। ଦେଖ, ସକାଳ ସମୟରେ ସମସ୍ତେ ଶୋଉଛ କି? ବିଲକୁଲ ଶୁଅନି, ଫଟାଫଟ ଉଠିବ, ସକାଳ 8ଟା ବେଳେ ରେଡ଼ି ହେଇଯିବ। ଆମେ କ'ଣ ପଢ଼ୁଥିଲେ? ଏକ୍ସରସାଇଜ୍ 2A ସରିଥିଲେ ନା କି? ତ ଏକ୍ସରସାଇଜ୍ 2B ପାଇଁ, ମାନେ ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 2B ପାଇଁ ବେସିକ୍ କନସେପ୍ଟ ପଢ଼ିବା, ଯେଉଁଟାକି ଆପଣ ପଢ଼ିଲେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିପାରିବେ। ତ ସମସ୍ତେ ଜଏନ୍ କରିବ। ହେଲା, ଆସନ୍ତାକାଲି ସକାଳ 8ଟା ବେଳେ ଆମର ମ୍ୟାଥ୍ କ୍ଲାସ୍ରେ ଜଏନ୍ କରିବ। ହେଲା, ତ ନୋଟିଫିକେସନ୍ ଯଦି ବି ନ ଯାଉଛି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଅ, ଯାହାଦ୍ୱାରା ଆପଣମାନେ ଲିଙ୍କ୍ ପାଇପାରିବେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର। ଠିକ୍ ଅଛି, ନିହାତି ଭାବେ ସମସ୍ତେ ଜଏନ୍ କରିବ। ଜଏନ୍ କରିବ ତ ଚାଟ୍ ବକ୍ସରେ ଲେଖ। ତ ଚାଲ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you.